ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ନେଇ ଆଲୋଚନା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ସୁରକ୍ଷା ପରିସ୍ଥିତି ନେଇ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ସ୍ଥଳସେନା ଏବଂ ନୌସେନା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସେନାର ପ୍ରସ୍ତୁତି ପ୍ରସଙ୍ଗରେ ଆଲୋଚନା କରିଥିଲେ। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନକୁ ଶାନ୍ତ ରହିବା ପାଇଁ କହିଛି ୟୁରୋପୀୟ ୟୁନିୟନ। ଏହି ସମୟରେ ବୈଦେଶିକ ମନ୍ତ୍ରୀ ୟୁରୋପୀୟ ୟୁନିୟନକୁ ଟାର୍ଗେଟ କରିଛନ୍ତି। ଜୟଶଙ୍କର କହିଛନ୍ତି, ଉପଦେଶ ନୁହେଁ, ଆମେ ସହଯୋଗୀ ଖୋଜୁଛୁ। ଖାସ୍ କରି ନିଜ ଘରେ ଗୋଟିଏ କଥା ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ଉପଦେଶ ଦେବାବାଲା ଆମର ଆବଶ୍ୟକ ନାହିଁ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ନରସଂହାର ପରେ ଭାରତ ପାକିସ୍ତାନ ବିରୋଧରେ ତ୍ରିସ୍ତରୀୟ ଅର୍ଥନୈତିକ କଟକଣା ଲାଗୁ କରିଛି, ଯାହା ପାକିସ୍ତାନର ଆର୍ଥିକ ସଙ୍କଟକୁ ଗମ୍ଭୀର କରିଛି। ଭାରତ କଠୋର ମନୋଭାବ ଯୋଗୁଁ ପାକିସ୍ତାନ ଆତଙ୍କିତ ଏବଂ ସମ୍ଭାବ୍ୟ ଆକ୍ରମଣର ଆଶଙ୍କାରେ ରହିଛି। ଏହି ସମୟରେ ପାକ୍ ଅଧିକୃତ କାଶ୍ମୀରରେ ଯୁଦ୍ଧ ଆଶଙ୍କା ବୃଦ୍ଧି ପାଇଛି। ଲୋକେ ଭୟରେ ଅନ୍ୟ ସ୍ଥାନକୁ ପଳାୟନ କରୁଥିବା ଜଣାପଡ଼ିଛି। ଭାରତ ପାକିସ୍ତାନ ଯୁଦ୍ଧ ହେବା ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଭାରତ ଆକ୍ରମଣ ଭୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନଙ୍କ ସମର୍ଥନ ମାଗିଛନ୍ତି। ତୁର୍କୀର ଯୁଦ୍ଧ ଜାହାଜ ଏବେ ଟିସିଜି ବୁଇକାଡା କରାଚିରେ ଆସି ପହଞ୍ଚିଛି। ଭାରତର ଯୁଦ୍ଧକୁ ସାମ୍ନା କରିବାକୁ ତୁର୍କୀ ଏହି ଜାହାଜ ପଠାଇଥିବା କୁହାଯାଉଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜି ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗର ଶୁଣାଣି ତାରିଖ ସମ୍ବାଦପତ୍ର ଓ ଗଣମାଧ୍ୟମ ଜରିଆରେ ଜଣାଯିବ ବୋଲି କୁହାଯାଇଛି। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଜିଲ୍ଲାର ଉପକୂଳବର୍ତ୍ତୀ ସହର ଦୀଘାଠାରେ ଜଗନ୍ନାଥ ମନ୍ଦିରକୁ ଧାମ କରାଯାଇଥିବା ନେଇ ଦେଖାଦେଇଥିବା ବିବାଦ ବଢ଼ିବାରେ ଲାଗିଛି। ଏହି ମନ୍ଦିରକୁ ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ଧାମ ଘୋଷଣା କରିଥିବା ବେଳେ ସନାତନ ଧର୍ମ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତିବିଶେଷ ଓ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପଶ୍ଚିମବଙ୍ଗ ଜଗନ୍ନାଥ ଧାମ କରିପାରିବ ନାହିଁ। ଏଥିପାଇଁ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିବୁ। ସେଠାରେ ଜଗନ୍ନାଥ ଧାମ କରିବାର କୌଣସି କାରଣ ନାହିଁ। କଟକ ରିଙ୍ଗ ରୋଡ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ଶନିବାର ଅପରାହ୍ନରେ ଘଟିଥିବା ଦୁର୍ଘଟଣା ନେଇ ଆଇନ ମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଶ୍ରୀ ହରିଚନ୍ଦନ କହିଛନ୍ତି, ଏହି ଅଘଟଣ ନେଇ ମୁଁ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ତେବେ ଏହା ପଛରେ କାରଣ କ'ଣ ତାହା ଖୁବ୍ ଶୀଘ୍ର ଉନ୍ମୋଚିତ ହେବ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କିଟ୍ରେ ଛାତ୍ରୀ ମୃତ୍ୟୁକୁ ନେଇ ନେପାଳ ନ୍ୟାସନାଲ ଆସେମ୍ବଲିରେ ଉଦ୍ବେଗ ପ୍ରକାଶ ପାଇଛି। ନେପାଳର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ଆଉ କିଟ୍ ନ ଛାଡ଼ିବାକୁ ସେଠାକାର ସାଂସଦମାନେ ଦାବି କରିଛନ୍ତି। ସରକାରଙ୍କୁ ଅନୁରୋଧ କରିଛନ୍ତି, କିଟ୍ରେ ପାଠ ପଢ଼ିବାକୁ ଯୋଜନା କରୁଥିବା ପିଲାଙ୍କୁ ଆଉ ଏନ୍ଓସି ଦିଆନଯାଉ, ଘଟଣାର ତଦନ୍ତ କରାଯାଉ ଏବଂ ଦୋଷୀଙ୍କୁ ଦଣ୍ଡ ମିଳୁ ବୋଲି ସେମାନେ ଦାବି କରିଛନ୍ତି। 128 ବର୍ଷ ବୟସରେ ଯୋଗଗୁରୁ ସ୍ୱାମୀ ଶିବାନନ୍ଦଙ୍କ ପରଲୋକ ଘଟିଛି। ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଯୋଗ ଓ ଭାରତୀୟ ଜୀବନଶୈଳୀରେ ସେ ସାଧାସିଧା ଜୀବନ କାଟୁଥିଲେ। 128 ବର୍ଷୀୟ ବାବାଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ କିଛି ଦିନ ଧରି ଖରାପ ଥିଲା, ଯେଉଁଥିପାଇଁ ତାଙ୍କୁ ବିଏଚ୍ୟୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଶ୍ଚିମବଙ୍ଗ ରାଜ୍ୟପାଳ ମୁର୍ଶିଦାବାଦ ହିଂସା ନେଇ ଏମ୍ଏଚ୍ଏକୁ ରିପୋର୍ଟ ଦାଖଲ କରିଛନ୍ତି। ରାଜ୍ୟରେ ବିରୋଧୀ ଦଳର ନେତା ତଥା ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ରାଜ୍ୟପାଳଙ୍କ ଦ୍ୱାରା ଦାଖଲ କରାଯାଇଥିବା ରିପୋର୍ଟକୁ ସ୍ୱାଗତ କରୁଛୁ, କିନ୍ତୁ ବଙ୍ଗଳାର ଲୋକମାନେ ରିପୋର୍ଟ ଓ ଭାଷଣ ନୁହେଁ, ଫଳାଫଳ ଚାହୁଁଛନ୍ତି। ଯେଉଁ ଭାବେ ଅତ୍ୟାଚାର ଚାଲିଛି, ବିଶେଷ କରି ହିନ୍ଦୁମାନଙ୍କ ଉପରେ, ତାହା ଚିନ୍ତାଜନକ ବୋଲି ସେ କହିଛନ୍ତି। ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ସୋମବାର କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କାଳବୈଶାଖୀ ପ୍ରକୋପ ଆହୁରି 4 ଦିନ ଯାଏଁ ରାଜ୍ୟରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଆଇପିଏଲ୍ର ପ୍ରଥମ ଖେଳାଳି ଭାବେ ରାଜସ୍ଥାନ ରୟାଲ୍ସର ରିୟାନ ପରାଗ 6 ବଲ୍ରେ 6 ଛକା ମାରି ଇତିହାସ ରଚିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ସେହି ସଫଳତା ହାସଲ କରିଛନ୍ତି। ମୋଇନ ଅଲିଙ୍କ ପ୍ରଥମ ବଲ୍ ସାମ୍ନା କରିନଥିଲେ ମଧ୍ୟ ଓଭରର ବାକି ପାଞ୍ଚଟି ବଲ୍ରେ ବରୁଣ ଚକ୍ରବର୍ତ୍ତୀଙ୍କ ଓଭରର ପ୍ରଥମ ବଲ୍ରେ ସେ ଛକା ମାରିଛନ୍ତି। ଚତୁର୍ଥ ଖେଳାଳି ଭାବେ ପରାଗ ଟି-20 କ୍ରିକେଟରେ ଛଅଟି ବଲ୍ରେ ଛଅଟି ଛକା ମାରିଛନ୍ତି। କୋଲକାତାର ଇଡେନ୍ ଗାର୍ଡେନଠାରେ ଚାଲିଥିବା ଆଇପିଏଲ୍ 2025ର 53ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 1 ରନ୍ରେ ହରାଇ ଦେଇଛି କୋଲକାତା। ରାଜସ୍ଥାନ ଆଗରେ 207 ରନ୍ର ଲକ୍ଷ୍ୟ ଥିବାବେଳେ ଦଳ 205 ରନ୍ ହିଁ କରିପାରିଥିଲା। ରାଜସ୍ଥାନ ପକ୍ଷରୁ ରିୟାନ ପରାଗ ଆଠଟି ଛକା ଓ ଛଅଟି ଚୌକା ସହ 95 ରନ୍ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 34 ରନ୍ କରିଥିବା ବେଳେ ଶୁଭମ ଦୁବେ 25 ରନ୍ କରିଥିଲେ। କୋଲକାତା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ସୁନୀଲ ମାତ୍ର 11 ରନ୍ କରିଥିବା ବେଳେ ଗୁରବାଜ 35 ରନ୍ ଓ ରାହାଣେ 30 ରନ୍ କରିଥିଲେ। ରଘୁବଂଶୀ 44 ରନ୍ କରିଥିବା ବେଳେ ଆନ୍ଦ୍ରେ ରସେଲ ମାତ୍ର 25 ବଲ୍ରେ 57 ରନ୍ କରିଥିଲେ।